500 ଗେଞ୍ଜି ଦେଲେ, ମଦ ପିଇକି ଯାହା କରୁଛନ୍ତି ଆପଣ କରନ୍ତୁ। ଗଛ ଭାଙ୍ଗି, ଗଛକୁ ଭାଙ୍ଗି ପୁଣି ଇଲେକ୍ଟ୍ରିକ୍ ପୋଲ୍ ବେଣ୍ଡ ହେଇଛି।
ପୁଣି ଭୁବନେଶ୍ୱରରେ ଭାସିଲା ରକ୍ତର ସୁଅ, ପଡ଼ି ରହିଛି ପୁଳା ପୁଳା ମାଂସ। ଆଉ ୫ ଜଣଙ୍କ ରକ୍ତ ଭାସିଲା ଭୁବନେଶ୍ୱରରେ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଯିଏ ଏଭଳି ଦୁର୍ଘଟଣା ଦେଖୁଛି, ସେ ହୋଇଯାଉଛି ଭୟଭୀତ। ପୁଣି ରକ୍ତରେ ଭିଜିଛି ରାଜଧାନୀ। ୫ ଯୁବକ ଆଉ ଆଖି ପିଛୁଳାକେ ଘଟିଛି ଲୋମ ଟାଙ୍କୁରା ଦୁର୍ଘଟଣା। ଯିଏ ସେଇ ବାଟ ଦେଇ ଯାଉଛି, ସେ ସେଇଠାରେ ଅଟକି ଯାଉଛି। ରାସ୍ତା ସାରା ପଡ଼ି ରହିଛି କାରର ସବୁ ପାର୍ଟ, ଆଉ ଗୁଣ୍ଡ ହୋଇଯାଇଛି କାରଟି। ପୁଣି ଭୁବନେଶ୍ୱରରେ ଭାସିଲା ଯୁବକଙ୍କ ରକ୍ତର ସୁଅ। ଜଣେ ନୁହେଁ, ଏକା ସାଙ୍ଗରେ ୫ ଯୁବକଙ୍କ ରକ୍ତରେ ଭିଜିଛି ରାଜଧାନୀ। ଯୁଆଡ଼େ ଦେଖିବ ସିଆଡ଼େ ପଡ଼ିଛି ରକ୍ତ। ସେ ଦୃଶ୍ୟ ଦେଖି ଯାତାୟାତ କରୁଥିବା ଲୋକେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ସେ ଦୁର୍ଘଟଣା ଦେଖି ଲୋମ ମୂଳ ଟାଙ୍କୁରି ଉଠୁଛି। ଭୟଙ୍କର ଦୁର୍ଘଟଣାରେ ଦୁଇ ଫାଳ ହୋଇଗଲା ଗଛ। ଖାଲି ଏତିକି ନୁହେଁ, ଆପଣମାନେ ଦେଖିପାରୁଥିବେ କାରଟି ମଧ୍ୟ ଗୁଣ୍ଡ ହୋଇଯାଇଛି। ନାଳରେ ପଡ଼ି ରହିଛି କାରର ଭଙ୍ଗା ପାର୍ଟ, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ।
କେଉଁଠି କିଏ ଲାଇନ୍ କ୍ରସ୍ କରିଗଲା, କିଏ ଇଏ କରିଗଲା, କିନ୍ତୁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତା ପାଇଁ କିଛି ଆକ୍ସନ୍ ନାହିଁ, କିଛି ନାହିଁ। କେବଳ ଫାଇନ୍ ସ୍ପଟ୍ରେ ପୁଣି 500 ଟଙ୍କା, 1000 ଟଙ୍କା ପକେଟ୍ ଗୁଞ୍ଜା ନେଇକରି ଛାଡ଼ି ଦେଉଛନ୍ତି। ଯଦି ରାତିରେ ପିସିଆରଙ୍କର ପେଟ୍ରୋଲିଂ ହୁଅନ୍ତା, ତାହେଲେ ଏ ଜିନିଷ କେବେ ଘଟଣା, ଏ ଅଘଟଣ ଘଟନ୍ତାନି। ଗଛ ଭାଙ୍ଗି, ଗଛକୁ ଭାଙ୍ଗି ପୁଣି ଇଲେକ୍ଟ୍ରିକ୍ ପୋଲ୍ ବେଣ୍ଡ ହେଇଛି। ତାମାନେ କେତେ ସ୍ପିଡ଼ରେ ସେ ଗାଡ଼ି। ପୋଲିସଙ୍କୁ ଡରିବେ କ'ଣ? ପୋଲିସ ମାନେ ତ ନିଜେ ଭକ୍ଷକ ସାଜୁଛନ୍ତି, କିଛି କମି ପରସେଣ୍ଟ ନେଇ ଛାଡ଼ି ଦେଉଛନ୍ତି। ପକେଟ୍ ଗୁଞ୍ଜା 500 ପୁରେଇଲେ ତାଙ୍କୁ ଛାଡ଼ିଲେ। ମଦ ପିଇଲେ କିଛି ତାଙ୍କ ପାଇଁ ଆକ୍ସନ୍ ବି କିଛି ନାହିଁ। 500 ଗେଞ୍ଜି ଦେଲେ, ମଦ ପିଇକି ଯାହା କରୁଛନ୍ତି ଆପଣ କରନ୍ତୁ।
ହଁ ଆଜ୍ଞା, କଞ୍ଚା ଗଛକୁ ଦୁଇ ଫାଳ କଲା ଏହି ଧଳା ରଙ୍ଗର କାର। ଏହାପରେ ଗୁଣ୍ଡ ହୋଇ ନାଳରେ ପଡ଼ି ରହିଛି କାରର ପାର୍ଟ ଗୁଡ଼ିକ। ଆଉ ଏହା ସହ ଗଛ ପାଖରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ମଧ୍ୟ ଉପାଡ଼ି ଦେଇଛି ଏହି କାର। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ଦୁର୍ଘଟଣା ଘଟିଛି, କେତେ ଭୟଙ୍କର ଭାବେ ଧକ୍କା ଦେଇଛି ଗଛକୁ, ଆଉ ଯାହାଫଳରେ କାରଟି ମଧ୍ୟ ପୁରା ଛିତରା ହୋଇଯାଇଛି। କାରକୁ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଯଦି ଏଭଳି ଦୁର୍ଘଟଣା ଘଟିଛି, ତେବେ କାର ଭିତରେ ଥିବା ୫ ଯୁବକଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏଭଳି ଦୁର୍ଘଟଣାରେ କାର ଡ୍ରାଇଭରଙ୍କର ହୋଇଯାଇଛି ମୃତ୍ୟୁ। ଆଉ କାର ଭିତରେ ଥିବା ଅନ୍ୟ ୪ ଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ବି ତାଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ୫ ଜଣ ଯୁବକ ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ମିକ୍ସଚର କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ହୋଇପଡ଼ିଛନ୍ତି। ତେବେ ଏଭଳି ଦୁର୍ଘଟଣା ଘଟିଛି ଭୁବନେଶ୍ୱର ଲିଙ୍ଗିପୁର ଦୟା ବ୍ରିଜ ନିକଟରେ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର, ଯାହାଫଳରେ ଗଛଟି ଦୁଇ ଫାଳ ହୋଇଯାଇଛି। ଆଉ ଏହା ସହ ବିଦ୍ୟୁତ ଖୁଣ୍ଟକୁ ଏମିତି ଧକ୍କା ଦେଇଛି ଯେ କାର ବିଦ୍ୟୁତ ଖୁଣ୍ଟଟି ମଧ୍ୟ ଉପୁଡ଼ି ପଡ଼ିଛି, ଯାହାଫଳରେ କାରଟି ମଧ୍ୟ ଭାଙ୍ଗି ଯାଇଛି। ଗତକାଲି ରାତିରେ ରାଜଧାନୀରେ ଘଟିଛି ଏଭଳି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ୪ ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନାରୁ ଜଣାପଡ଼ିଛି ଯେ କାରଟି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ପ୍ରଥମେ ଏକ ଗଛ ଓ ଏହାପରେ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଥିଲା କାର, ଯାହାଫଳରେ ଗଛ ଓ ବିଦ୍ୟୁତ ଖୁଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ କାରଟି ମଧ୍ୟ ସମ୍ପୂର୍ଣ୍ଣ ଚେପା ହୋଇଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ନ ଜାଣିପାରିବାରୁ କାର ଚାଳକ ଜଣକ ଦୁର୍ଘଟଣା ଘଟାଇଥାଇପାରନ୍ତି କିମ୍ବା ମଦ୍ୟପାନ କରି ଏଭଳି ଦୁର୍ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ତେବେ ଆହତ ୪ ଜଣ ଯୁବକ ହେଲେ ରାଜେଶ ମହାରଣା, କାହ୍ନୁଚରଣ ମଲ୍ଲିକ, ଚନ୍ଦନ ମଲ୍ଲିକ ଓ ସଂଗ୍ରାମ ରାଉତ। ଏମାନେ ସମସ୍ତେ ମଞ୍ଚେଶ୍ୱରଠାରେ ଥିବା ଏକ ମିକ୍ସଚର କମ୍ପାନୀରେ କାମ କରନ୍ତି। ଗୁରୁତରମାନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ଏହାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।